ତିରୋଧାନ ଦିବସ ଆପଣ ବି ଆଜି ଆସିଛନ୍ତି।
ଆଜି ଆମର କଟକର ଗର୍ବ और ଗୌରବ, ଉତ୍କଳ ଗୌରବ ମଧୁସୂଦନ ଦାସ, ଆମେ ଯାହାଙ୍କୁ ମଧୁବାବୁ କହୁ, ତାଙ୍କର ଆଜି ସ୍ମୃତି ଦିନ। ଆମ ସର୍ବ ସମସ୍ତଙ୍କର ପାଇଁ, ଏ ଦେଶ ପାଇଁ, ଏ ରାଜ୍ୟ ପାଇଁ ଯୋଉ ମଧୁବାବୁ କରିଛନ୍ତି, ତାକୁ ସ୍ମୃତିରେ ରଖିବାର ଆଜି ଦିନ ଅଛି। ମୁଁ ମଧୁବାବୁଙ୍କର ପବିତ୍ର ସ୍ମୃତିକୁ ବହୁତ ବହୁତ ଶ୍ରଦ୍ଧାଞ୍ଜଳି ଜଣାଉଛି। ତତ୍ସହିତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ମଧୁବାବୁଙ୍କର ରିଲେଟେଡ୍ ଯୋଉ ଯୋଉ ସ୍ମୃତିସ୍ଥଳ ଅଛି, ଗୋରା କବର ଅଛି, ଆମର ଡିଷ୍ଟ୍ରିକ୍ଟ କୋର୍ଟ ଅଛି ଯୋଉଠିକି ସେ ପ୍ରାକ୍ଟିସ କରିଥିଲେ, ତାପରେ ଆମର ଯୋଉ ତାଙ୍କର ଜନ୍ମସ୍ଥାନ ଅଛି और ଯୋଉ କର୍ମଭୂମି ଅଛି ତାଙ୍କ ସତ୍ୟଭାମାପୁରରେ, ଯାହାର ଡେଭଲପମେଣ୍ଟ ଏବେ ଚାଲିଛି, ଏ ସବୁ ଜାଗାକୁ ଆମେ ସମସ୍ତେ ଯିବା କଥା, ମନେ ରଖିବା କଥା। ଯୋଉ ଗାନ୍ଧିଆନ ମୁଭମେଣ୍ଟକୁ ସେ ଆଗକୁ ନେଇକି ଆସିଥିଲେ, ତାଙ୍କର ଲାଇଫ ସାରା ସେ ଯୋଉ ଓଡ଼ିଶାର ଉନ୍ନତି ପାଇଁ और କଟକର ସ୍ପେଶାଲି ଉନ୍ନତି ପାଇଁ, କଟକକୁ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କରିଛନ୍ତି, ତାକୁ ଆମେ ନିଶ୍ଚୟ ସମସ୍ତେ ମନେ ପକାଇବା।
ଶୈଳବାଳା କଲେଜର ଛୁଆମାନେ
ଆସ
ଯିବା।
ହଁ, ଯିବା ଯିବା।
ଭାଇ, କଣ କହିବେ ଆଜି?
ପ୍ରକୃତରେ ଆଜି ଓଡ଼ିଶା ପାଇଁ ଏକ ଗର୍ବ ଗୌରବର ଦିବସ। ଏପରି ମହାପୁରୁଷ ଯେ ଓଡ଼ିଆ ଜାତି, ଓଡ଼ିଶା ରାଜ୍ୟ, ଓଡ଼ିଶାର ଭାଷା ଆକୁ ଅକ୍ଷୁଣ୍ଣ ରଖିବାରେ ଆଉ କେଇ ଦିନ ପରେ ଆମେ 100 ବର୍ଷ ପୂର୍ତ୍ତି ପାଳନ କରିବା। ମଧୁବାବୁ ଥିଲେ ତାର କର୍ଣ୍ଣଧାର। ମଧୁବାବୁଙ୍କର ସ୍ୱପ୍ନ ନଥିଲେ, ଆଉ ତାଙ୍କର ଏ ସଂଘର୍ଷ ନଥିଲେ, ବ୍ରିଟିଶ ସରକାର ସମୟରେ ଭାରତବର୍ଷର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଓଡ଼ିଶା 1936 ମସିହା ଗଠନ ହେଲା। ଖାଲି ନୁହଁ, ଏ ଯୋଉ କେଇ ବର୍ଷ ପରେ ଆମେ 100 ବର୍ଷ ପୂର୍ତ୍ତି ପାଳନ କରି ଯାଉଛୁ, ଭାରତବର୍ଷର ଯେତେ ରାଜ୍ୟ ହଉଛି ସବୁ ରାଜ୍ୟର ଭିତ୍ତି ହେଉଛି ଭାଷା ଭିତ୍ତିକ। ଏଇଟା ମଧୁବାବୁ ପ୍ରଥମେ ମୁଣ୍ଡରେ ରଖି ଏ ସଂଘର୍ଷକୁ ଜାରି ରଖିଥିଲେ ଏବଂ ସଫଳତା ପାଇ ଆଜି ଓଡ଼ିଶାବାସୀ ଗର୍ବିତ ହଉଛୁ। ଆମ ରାଜ୍ୟ ସ୍ୱତନ୍ତ୍ର ପ୍ରଦେଶ ରାଜ୍ୟ, ତାର ଭାଷା, ତାର ଗୌରବ, ତାର ବିକାଶ ମୂଳଦୁଆ ପକାଇଥିବା ବ୍ୟକ୍ତି ହେଉଛନ୍ତି ମଧୁବାବୁ। ତାଙ୍କର ସାରା ଦିବସ ଆଜି। ଆମେ ସେଥିପାଇଁ ତାଙ୍କୁ ମନେ ପକାଇବା ସଙ୍ଗେ ସଙ୍ଗେ ଏ ସଂଘର୍ଷକୁ ଜାରି ରହିବ। ଓଡ଼ିଶା କିଭଳି ଭାବରେ ଏକ ଯାହା କୁହାଯାଏ ସମୃଦ୍ଧ, ବିକଶିତ, ବିକାଶଶୀଳ ରାଜ୍ୟରେ ଜାତୀୟ ସ୍ତରରେ ପହଞ୍ଚିବ, ସେ ପ୍ରକ୍ରିୟା ନବୀନ ବାବୁ ଗୋଟେ ପ୍ରକ୍ରିୟାକୁ ଆଗେଇଥିଲେ। ଆମେ ନୂଆ ସରକାର ପାଖରେ ମଧ୍ୟ ଦାବି କରୁଛୁ, ମୋହନ ମାଝୀଙ୍କ ସରକାର ସେ ପ୍ରକ୍ରିୟାକୁ ଆଗକୁ ନିଅନ୍ତୁ, ଓଡ଼ିଶା ତାର ଗର୍ବ ଗୌରବକୁ ଫେରେଇ ଆଣୁ।